ବର୍ଷା ନଥାଇ ବି ହୀରାକୁଦରେ ପାଣି ବଢ଼ୁଛି। ମାଡ଼ି ଆସିପାରେ ହୀରାକୁଦରେ ବନ୍ୟା, ନଷ୍ଟ କରିଦେବ ଶହ ଶହ ଚାଷ ଜମି। ହୀରାକୁଦରେ ଛତିଶଗଡ଼ର ପ୍ରଭାବ। କଲମା ବ୍ୟାରେଜରୁ ପାଣି ଦ୍ରୁତ ଗତିରେ ମାଡ଼ି ଆସୁଛି। ହୀରାକୁଦରେ ତୀବ୍ର ଗତିରେ ବଢ଼ିବାରେ ଲାଗିଛି ଜଳସ୍ତର। କେହି ମଧ୍ୟ ଏହି ଜଳସ୍ତରକୁ ରୋକିପାରିବେ ନାହିଁ। ହୀରାକୁଦ ଗେଟ୍ ଖୋଲିଲା ମାନେ ବନ୍ୟା ସୁନିଶ୍ଚିତ। ଅଧା ଓଡ଼ିଶା ବୁଡ଼ିଯିବାଟା କେହି ମଧ୍ୟ ରୋକିପାରିବେନି। ଛତିଶଗଡ଼ର ମନମାନି ପାଇଁ ଓଡ଼ିଶା ଆଜି ବିପଦରେ। ପ୍ରତିବର୍ଷ ନଷ୍ଟ ହେଉଛି ଶହ ଶହ ଚାଷ ଜମି। ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କଲମା ବ୍ୟାରେଜରେ ପାଣି ଟକମକ ହେଉଛି, ଯେଉଁଥିପାଇଁ କଲମା ବ୍ୟାରେଜରେ 64ଟି ଗେଟ୍ ଖୋଲି ଦିଆଯାଇଛି, ଯାହାଦ୍ୱାରା ଘଣ୍ଟାକୁ ଘଣ୍ଟା ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି, ଯାହା ଓଡ଼ିଶା ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏମିତି କହିବାର କାରଣ ହେଲା, ଯଦି ହୀରାକୁଦ ଗେଟ୍ ଖୋଲି ଦିଆଯାଏ, ତେବେ ଅଧା ଚାଷ ଜମି ଏବେ ବୁଡ଼ିଯିବ। ଆଉ ଯେତେବେଳେ ଓଡ଼ିଶାରେ ବର୍ଷା ହେବ, ସେତେବେଳେ ମଧ୍ୟ ଗେଟ୍ ଖୋଲା ହେବ, ଯାହା ପାଇଁ ଚାଷ ଜମିରେ ଆଉ ଚାଷ କରିପାରିବେନି ଚାଷୀ। ଯଦି ଏବେ ଦେଖିବା, ହୀରାକୁଦରେ ବଢ଼ି ଚାଲିଛି ଜଳସ୍ତର, କିନ୍ତୁ ଓଡ଼ିଶାରେ ଟୋପାଏ ବି ବର୍ଷା ହୋଇନି। ଆଉ ଯେଉଁ ବର୍ଷା ହେଇଛି, ହୀରାକୁଦ ଫୁଲ୍ ହେବାଟା ଅସମ୍ଭବ। କିନ୍ତୁ ଜଳସ୍ତର ତୀବ୍ର ଗତିରେ ବଢ଼ିବାରେ ଲାଗିଛି। କଲମା ବ୍ୟାରେଜରେ ଗେଟ୍ ଖୋଲିବା ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 606.43 ଫୁଟ ଅଛି। ଆଉ ଜଳଭଣ୍ଡାରକୁ 1,13,678 ଘନଫୁଟ ଜଳ ପ୍ରବେଶ କରୁଛି। ତେବେ ଜଳଭଣ୍ଡାରରୁ 30,555 ହଜାର ଘନଫୁଟ ଜଳ ନିଷ୍କାସିତ ହେଉଛି, ମାନେ ହୀରାକୁଦରୁ ବାହାରକୁ ଯାଉଛି। ହୀରାକୁଦରେ ଏପର୍ଯ୍ୟନ୍ତ ସୁଇଚ୍ ଗେଟ୍ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ।